ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମିଷ୍ଟର କହ୍ନେୟା, ଯାହାକି ଓଡ଼ିଆର ନ୍ୟୁ ମୁଭି ଥିଲା ସିଦ୍ଧାର୍ଥ ଟିଭିର। ଏହି ମୁଭିଟି ବହୁତ ଜଲ୍ଦି ରିଲିଜ୍ ହେବାର ଥିଲା ଏବଂ କିଛି ମାତ୍ରାର ତା'ର ବିବାଦୀୟ ପୋଷ୍ଟର ଏବଂ ବିବାଦୀୟ ତାଙ୍କ ପପି ପମ୍ପମ୍ଙ୍କର ଭିଡ଼ିଓକୁ ନେଇ ଏହି ମୁଭିଟି ବହୁତ ହି ଲେଟ୍ ହେଇଗଲାଣି। ଆଣ୍ଡ ଏହି ମୁଭିର ପୁରା ସୁଟିଂ କମ୍ପ୍ଲିଟ୍ ହେଇସାରିଛି ଏବଂ ଏହି ମୁଭିରେ ଆପଣମାନେ ଲିଡ୍ ଆକ୍ଟର ଭାବରେ ପପୁ ପମ୍ପମ୍ ଆଣ୍ଡ ଝିଲିକୁ ଦେଖିପାରିବେ। ଏହି ମୁଭିରେ ଯାହାକି ସିଦ୍ଧାର୍ଥର 28ତମ ଅବଦାନ ଥିଲା। ଏହି ମୁଭିଟି ଏବେ ଯାଏଁ ବି ଅଟକି ରହିଛି ଏବଂ ଏହି ମୁଭିକୁ ଏପର୍ଯ୍ୟନ୍ତ ଓଡ଼ିଆ ଦର୍ଶକ ଚାହିଁ ରହିଛନ୍ତି। ତ ଏହି ମୁଭିଟି କେବେ ଆସିବ, କ'ଣ ହେବ, ଏବେ ଯାଏଁ କିଛି ଡିଟେଲ୍ସ କୁହାଯାଏ ନାହିଁ ଅଫିସିଆଲି ସିଦ୍ଧାର୍ଥ ଟିଭି ପକ୍ଷରୁ। ଏବଂ ଏହି ମୁଭିରେ ଆପଣମାନଙ୍କୁ କମେଡ଼ିର ନୂଆ ଏକ ତଡ଼କା ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ଏହି ମୁଭିଟି ବହୁତ ହି ଭଲ ଲାଗିବ। ଏହି ମୁଭିଟି ବହୁତ ଜଲ୍ଦି ଆସିବ ବୋଲି ମୋର ଆଶା। ଏବଂ ଏହି ମୁଭିରେ ଆପଣମାନଙ୍କୁ ପପି ପମ୍ପମ୍ଙ୍କର ନୂଆରା କମେଡ଼ି ଅନ୍ଦାଜ ଏବଂ ଯାହା ଲଭ୍ ଷ୍ଟୋରି ଅଛି, ଷ୍ଟୋରି ବହୁତ ହି ଭଲ ଅଛି ଏବଂ ଝିଲିଙ୍କ ଆକ୍ଟିଂ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏବଂ କିଛି ମାତ୍ରାରେ ସେଇ ପୋଷ୍ଟର ପାଇଁ କ୍ଷମା ମାଗିଥିଲେ ପପୁ ପମ୍ପମ୍ ଆଣ୍ଡ ତାପରେ ଏଇ ମୁଭିର ଏବେ ଯାଏଁ କିଛି ବି କୁହାଯାଇ ନାହିଁ ଡିଟେଲ୍ସ। ତ ବହୁତ ହି ଜଲ୍ଦି ଏଇ ମୁଭିଟି ଆସିବ ବୋଲି ମୋର ଆଶା। ଏବଂ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।